ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ବଦଳାଇଲା ଟଙ୍କା ଉଠାଣ ନିୟମ। ଏଣିକି ଏଟିଏମ୍ରୁ କ୍ୟାସ୍ ଉଠାଇଲେ ଲାଗିବ ଜୋରିମାନା। ଏଟିଏମ୍ରୁ ଟଙ୍କା ଉଠାଣ ନିୟମକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୁଲାଇ 1 ତାରିଖରୁ ପରିବର୍ତ୍ତନ କରିଛି। ଯଦି କୌଣସି ଗ୍ରାହକ ଏସ୍ବିଆଇର ଏହି ନିୟମକୁ ପାଳନ ନ କରନ୍ତି, ତେବେ ଏଥିପାଇଁ ମୋଟା ଅଙ୍କର ଜୋରିମାନା ଭରିବାକୁ ପଡ଼ିପାରେ। ଏନେଇ ଏସ୍ବିଆଇର ଆଧିକାରିକ ୱେବସାଇଟ୍ sbi.co.inରେ ମଧ୍ୟ ସୂଚନା ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଏସ୍ବିଆଇ ମେଟ୍ରୋ ସହରର ସେଭିଂ ଆକାଉଣ୍ଟ ହୋଲ୍ଡର୍ସକୁ ଏଟିଏମ୍ରୁ ମାସକରେ 8 ଥର ମାଗଣା ଦେଣନେଣ କରିବାର ଅନୁମତି ଦେଇଥାଏ ଏବଂ ଏହି ଫ୍ରି ଟ୍ରାଞ୍ଜାକ୍ସନର ଲିମିଟ୍ ପାର କଲେ ଗ୍ରାହକଙ୍କ ଉପରେ ପ୍ରତିଟି ଦେଣନେଣ ବାବଦକୁ ଚାର୍ଜ ଲାଗିଥାଏ। ଅର୍ଥାତ୍ ଏସ୍ବିଆଇ ଗୋଟିଏ ମାସରେ ସେଭିଂ ଆକାଉଣ୍ଟ ଧାରକଙ୍କୁ କେବଳ 8 ଥର ହିଁ ମାଗଣା ଟ୍ରାଞ୍ଜାକ୍ସନ ପାଇଁ ଅନୁମତି ଦେଇଥାଏ, ଯେଉଁଥିରେ 5 ଥର ଏସ୍ବିଆଇ ଏଟିଏମ୍ ହୋଇଥିବା ବେଳେ ବାକି 3 ଥର ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ସାମିଲ ରହିଛି। ସେହିଭଳି ଅଣ ମେଟ୍ରୋ ସହରମାନଙ୍କରେ ଏଟିଏମ୍ରୁ ସର୍ବାଧିକ 10 ଥର ମାଗଣା ଟ୍ରାଞ୍ଜାକ୍ସନ କରିପାରିବେ ଗ୍ରାହକ। ଏଥିରେ 5 ଥର ଏସ୍ବିଆଇ ଏଟିଏମ୍ ଏବଂ ବାକି 5 ଥର ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଯଦି ଗ୍ରାହକଙ୍କ ଖାତାରେ ଅଧିକ ବାଲାନ୍ସ ନଥିବା କାରଣରୁ ଟ୍ରାଞ୍ଜାକ୍ସନ ଫେଲ୍ ହୋଇଯାଏ, ତେବେ ଏସ୍ବିଆଇ ଖାତା ଧାରକଙ୍କଠାରୁ ଶୁଳ୍କ ବାବଦକୁ 20 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଆଦାୟ କରାଯିବ। ଓଟିପି ନଦେଲେ ଉଠିବନି ଟଙ୍କା। ଏସ୍ବିଆଇ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏଟିଏମ୍ରୁ 10,000ରୁ ଅଧିକ ନଗଦ ଟଙ୍କା ଉଠାଣକୁ ନେଇ ବି ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000ରୁ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଓଟିପିର ଆବଶ୍ୟକତା ପଡ଼ିବ। ଏହି ନୂଆ ସୁବିଧା ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହୋଇସାରିଛି। ବ୍ୟାଙ୍କର ଏହି ସୁବିଧା ଅନୁସାରେ ଖାତା ଧାରକଙ୍କୁ ରାତି 8ରୁ ସକାଳ 8ଟା ପର୍ଯ୍ୟନ୍ତ ଏସ୍ବିଆଇ ଏଟିଏମ୍ରୁ କ୍ୟାଶ୍ ଉଠାଇବା ପାଇଁ ଓଟିପିର ଆବଶ୍ୟକତା ପଡ଼ିବ। ତେବେ ବ୍ୟାଙ୍କର ଏହି ସୁବିଧା କେବଳ ଏସ୍ବିଆଇ ଏଟିଏମ୍ରୁ ମିଳିବ। ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ପୂର୍ବ ଭଳି ଆପଣ ଆରାମରେ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଓଟିପିର ଦରକାର ପଡ଼ିବ ନାହିଁ। Bureau report, Kanak news.